ନମସ୍କାର ଦର୍ଶକ ବନ୍ଧୁ। ଦର୍ଶକ ବନ୍ଧୁ, ଆଜି ମୁଁ ବାସ୍ତୁ ଭିଜିଟ୍ରେ ବାରିପଦା ଗସ୍ତରେ ଅଛି ବର୍ତ୍ତମାନ। ଆଚ୍ଛା, ଆପଣଙ୍କର ଏଇ ବାରିପଦା ଗସ୍ତ ବେଳେ ମୁଁ ଏ ଭିଡ଼ିଓଟି ପ୍ରସ୍ତୁତ କରୁଛି। ବିଶେଷ କରିକି ମୋ ପାଖକୁ ବହୁତ ଲୋକ କ୍ୱେଶ୍ଚେନ୍ କରୁଛନ୍ତି ବା ଦର୍ଶକ ବନ୍ଧୁ ପଚାରୁଛନ୍ତି ଯେ ସାରେ, ଆମେ ଯେଉଁ ସିଡ଼ି ଘର କରିବା ଘରର ବାସ୍ତୁ ଅନୁସାରେ କେଉଁ କେଉଁ ଦିଗରେ କଲେ ଆମ ପାଇଁ ଶୁଭ ହେଇଥାଏ। ଦର୍ଶକ ବନ୍ଧୁ, ଆପଣ ଗୋଟିଏ କଥା ମନେ ରଖିଥାନ୍ତୁ ଯେ ଆମର ଯେଉଁ ଘରଟି କରୁଛନ୍ତି, ଆମେ ଗଜବନ୍ଧ ପକେଇକି ଯେଉଁ ସୂତା କରୁଛନ୍ତି, ଆମର ଘରର ଯେଉଁ ଚତୁଃପାର୍ଶ୍ୱ ରହିଲା, ଏ ସମଗ୍ର ଚତୁଃପାର୍ଶ୍ୱଟା ହେଉଛି ଗୋଟେ 360 ଡିଗ୍ରୀ। ଆମେ ଯଦି ଡିଗ୍ରୀ ୱାଇଜ୍ ଦେଖିବା, ଆମେ ଜାଣିଛନ୍ତି ଯେ ଆମର ରାଶିଚକ୍ର ହେଉଛି 360 ଡିଗ୍ରୀ ଏବଂ ଆମର ବିଶ୍ୱ ବ୍ରହ୍ମାଣ୍ଡ ହେଉଛି 360 ଡିଗ୍ରୀ ଏବଂ ତା ସହିତ ଆମର ଘର ଯେଉଁ ଆମେ କରୁଛନ୍ତି ସିଏ ମଧ୍ୟ 360 ଡିଗ୍ରୀ। ତେଣୁ ଆମେ ଯଦି ଦେଖିବା ଯେ କେଉଁ ଡିଗ୍ରୀରେ କ'ଣ ରହିବ, ଆପଣମାନେ ବିଶେଷ କରିକି ଏତେ ବଡ଼ ସମସ୍ତ ଡିଗ୍ରୀ କଥା ତ ଆଲୋଚନା କରିହେବରେ, ବହୁତ ବଡ଼ ଭିଡ଼ିଓ ହେଇଯିବ। ତେବେ ଖାଲି ଆଜି ଏ ଭିଡ଼ିଓଟି ପ୍ରସ୍ତୁତ ହେଉଛି ଯେ ସିଡ଼ି ଘରଟା ଆମେ କେତେ ଡିଗ୍ରୀରେ ଏବଂ କେଉଁ କେଉଁ ଅଂଶରେ କରିପାରିବା, ଯେଉଁଟାକି ଆମ ଘର ପାଇଁ ଶୁଭ ହେଇଥାଏ। ଦର୍ଶକ ବନ୍ଧୁ, ଆପଣଙ୍କର ସେଡ଼ି ଘର କରିବାକୁ ହେଲେ ଆଗେ ପ୍ରଥମେ ଆମେ ଡିଗ୍ରୀଟାକୁ ଦେଖିବା। ମୁଁ କହିଥିଲି ଟିକେ ଆଗରୁ, ଆମର ଯଦି ଡିଗ୍ରୀ ଦେଖିବା, ଆପଣ ଆପଣଙ୍କର ଯେଉଁ ଘର କରିବେ, ଆପଣ ଠିକ୍ ତାର ଯେଉଁ ମଝି ସେଣ୍ଟରକୁ ଗଲା ପରେ ଆପଣ କମ୍ପାସ ବାହାର କରିକି ପକେଇକି ଦେଖିବେ ଯେ ଆପଣ ଉତ୍ତର ଦିଗକୁ ମୁହଁ କରିକି ଠିଆ ହେବେ। ଯେଉଁଟା ଆମର ଉତ୍ତର ଦିଗରେ ଆମର ଦେଖିବେ କମ୍ପାସରେ ଯେଉଁଟା ରେଡ୍ ଚିହ୍ନ ଦେଉଥିବ ଉତ୍ତର ଦିଗକୁ, ଆପଣ ଉତ୍ତର ଦିଗରେ ଠିଆ ହେବେ ଏବଂ ତା ସହିତ କ'ଣ କରିବେ, ଦେଖିବେ ଯେ ଉତ୍ତର ଦିଗଟା ଆପଣଙ୍କର 0 ଡିଗ୍ରୀ ବା 360 ଡିଗ୍ରୀ। ତାପରେ ଆପଣ ଯଦି ଡାହାଣକୁ ବୁଲିକି ଦେଖିବେ, ଆପଣଙ୍କର ଐଶାନ୍ୟ କୋଣଟା ଦେଖେଇବ 45 ଡିଗ୍ରୀ। ତାପରେ ଆପଣଙ୍କର ଉତ୍ତର ପୂର୍ବ ଦିଗଟା ଦେଖେଇବ ଆପଣଙ୍କର 90 ଡିଗ୍ରୀ। ତାପରେ ଆପଣଙ୍କର ଯେଉଁ ଦକ୍ଷିଣ ଆଉ ପୂର୍ବ କୋଣ, ଯେଉଁଟା କୁହନ୍ତି ଆଗ୍ନେୟ କୋଣ, ସେଟା ଦେଖେଇବ ଆପଣଙ୍କର କେତେ ନା ସେଟା ଆପଣଙ୍କର ଦେଖେଇବ 135 ଡିଗ୍ରୀ। ତାପରେ ଆପଣ ପଳେଇ ଆସିବେ ଯଦି ଦକ୍ଷିଣ ଦିଗକୁ, ଦକ୍ଷିଣ ଦିଗଟା ଆପଣଙ୍କର ଦେଖେଇବ କେତେ ନା 180 ଡିଗ୍ରୀ। ଆଚ୍ଛା, ତାପରେ ଆପଣ ଯେତେବେଳେ ନୈଋତ କୋଣକୁ ବୁଲିବେ, ଦେଖିବେ ଆପଣଙ୍କର ଯେଉଁ କମ୍ପାସ ଦେଖିବେ ଡିଗ୍ରୀ, ନୈଋତ କୋଣକୁ ଯେତେବେଳେ ଦେଖିବେ, ସେତେବେଳେ ଆପଣ ଦେଖିବେ ନୈଋତ କୋଣଟା କେତେ ଦେଖେଇବ ନା ନୈଋତ କୋଣଟା ଆପଣଙ୍କର ଦେଖେଇବ 225 ଡିଗ୍ରୀ। ତାପରେ ଆପଣ ଠିକ୍ ସେଇଠୁ ନଜର କରିବେ ଆପଣଙ୍କର ପଶ୍ଚିମ ଦିଗର ମିଡିଲଟାକୁ, ସେଟା ଦେଖିବେ ଆପଣଙ୍କର 270 ଡିଗ୍ରୀ। ଏବଂ ତାପରେ ଆପଣ ଯେତେବେଳେ ଦେଖିବେ ଯେ ବାୟୁ କୋଣ, ସେଟା ଆପଣ ଦେଖିବେ 315 ଡିଗ୍ରୀ ଦେଖେଇବ। ତାପରେ ତ ଆପଣ ଜାଣିଛନ୍ତି, 45 ଡିଗ୍ରୀ ଫେର ତା ଦେହରେ କ୍ରସ୍ ହେଇଗଲେ ଆପଣଙ୍କର ଆସିଗଲା 360 ଡିଗ୍ରୀ ବା 0 ଡିଗ୍ରୀ, ଯେଉଁଟା ଉତ୍ତର ଦିଗ। ତାପରେ ଆପଣ ଡିଗ୍ରୀଟା ଟୋଟାଲି ଏତିକି ଆପଣଙ୍କର ରହିଲା। ତେବେ ଆମର ବାସ୍ତୁ ଅନୁସାରେ ଆମେ ସେଡ଼ିଟା କେଉଁଠି କରିବା? ଦର୍ଶକ ବନ୍ଧୁ, ଆମର ଯେଉଁ ଉତ୍ତର ଦିଗର ମିଡିଲଟା ରହିଲା, ଆପଣଙ୍କର ସେ ଉତ୍ତର ଦିଗର ମିଡିଲଟା ଯେଉଁ 360 ଡିଗ୍ରୀ, ସେ ଜାଗାରେ ଆପଣ କରିପାରିବେ ନାହିଁ। କ'ଣ ନା ଆପଣ କରିପାରିବେ ନାହିଁ, ସେଡ଼ି କରିପାରିବେ ନାହିଁ। ସେଇଠୁ ଆପଣଙ୍କର ଐଶାନ୍ୟ କୋଣ 45 ଡିଗ୍ରୀ କରିପାରିବେ ନାହିଁ। ସେଇଠୁ ଆପଣଙ୍କର 90 ଡିଗ୍ରୀ ଆପଣଙ୍କର ଯେଉଁ ରହିଲା ପୂର୍ବ ଦିଗ, ସେଠି ମଧ୍ୟ କରିପାରିବେ ନାହିଁ। ସେଇଠୁ ଆପଣ ରହିଲା କ'ଣ ନା ଆପଣଙ୍କର ଯେଉଁ ଅଗ୍ନିକୋଣ ଆପଣଙ୍କର ରହିଲା 135 ଡିଗ୍ରୀ, ସେଠି ମଧ୍ୟ ଆପଣ କରିପାରିବେ ନାହିଁ। ଦକ୍ଷିଣର ମଧ୍ୟଭାଗ ଯେଉଁଠି 180 ଡିଗ୍ରୀ, ସେଇ ଜାଗାରେ ଆପଣ ସେଡ଼ି କରିପାରିବେ ଏବଂ 180 ଡିଗ୍ରୀର ଠିକ୍ ମିଡିଲରେ ଆପଣ ସେଡ଼ି ଘର କରିପାରିବେ। କିନ୍ତୁ 180 ଡିଗ୍ରୀର ଆପଣ ଠିକ୍ ଡାହାଣକୁ, ଯେଉଁଟା ପୂର୍ବ ଅଂଶ ଆଡ଼କୁ, ଆପଣ ସେଇ ଜାଗାରେ କରିପାରିବେ ନାହିଁ। ସେଠି ଆପଣ ରୋଷେଇ ଘର, ରୋଷେଇ ଘର ପାଖରେ ଗୋଟେ ଷ୍ଟୋର ରୁମ୍ ଦେଇକି ଯଦି ଆପଣ ସେଠି ସିଡ଼ି ଘରଟେ କରିପାରନ୍ତି, ତାହେଲେ ଭଲ କଥା। ଯଦି ଆପଣଙ୍କର ଜାଗାଟି ଛୋଟ ହୋଇଥାଏ, ତାହେଲେ ରୋଷେଇ ଘର ପରେ ପରେ ଠିକ୍ ଆପଣ ସିଡ଼ି ଘର ମଧ୍ୟ କରିପାରିବେ। ତା ଛଡ଼ା ଆପଣଙ୍କର ନୈଋତ କୋଣ, ସେଟା ହେଉଛି ଗୋଟେ ଭଲ ଜାଗାଟେ ସିଡ଼ି ଘର କରିବା ପାଇଁ। ଆପଣ ନୈଋତ କୋଣ ଯେଉଁଟା ହେଉଛି ଦକ୍ଷିଣ ଆଉ ପଶ୍ଚିମ କୋଣ, ସେଠି ଆପଣ ସିଡ଼ି ଘର କଲେ ସବୁଠୁ ବେଷ୍ଟ ରହିବ। ଆଉ ଆପଣଙ୍କର 270 ଡିଗ୍ରୀ ପଶ୍ଚିମ ଦିଗରେ ମଧ୍ୟ ଆପଣଙ୍କର ସିଡ଼ି ଘର କଲେ ସେଠି ଭଲ ରହିବ। ଏବଂ ଆପଣଙ୍କର ଶେଷ ଅପସନ୍ ହେଉଛି ଯେ ଆପଣଙ୍କର ବାୟୁ କୋଣଟା ଯେଉଁଟା ରହିଛି, ବାୟୁ କୋଣ ଯେଉଁଟା ଆପଣଙ୍କର 315 ଡିଗ୍ରୀ, ଯଦି ଆପଣ ସେ ଜାଗାରେ ମଧ୍ୟ ସିଡ଼ି ଘର କରିବେ, ଚଳିବ, ଭଲ, କିଛି ଅସୁବିଧା ନାହିଁ। ତ ଆପଣଙ୍କର ସିଡ଼ି ଘର ପାଇଁ ଚାରୋଟି ଜାଗା ନିଶ୍ଚିତ ଭାବରେ ଶୁଭ। ଗୋଟେ ହେଉଛି ଆପଣଙ୍କର ପ୍ରଥମ ହେଉଛି ନୈଋତ କୋଣଟା ହେଉଛି ସର୍ବଶୁଭ ଏବଂ ତାପରେ ହେଉଛି ଆପଣଙ୍କର ପଶ୍ଚିମ ଦିଗର ମଧ୍ୟମ ଭାଗ, ସେଟା ହେଉଛି ମଧ୍ୟ ଶୁଭ। ଏବଂ ତାପରେ ହେଉଛି ଦକ୍ଷିଣର ମଧ୍ୟଭାଗ, ଯେଉଁଟା ଆମର ଟିକେ ଆଗରୁ ମୁଁ କହୁଥିଲି ଯେ 180 ଡିଗ୍ରୀ ଯେଉଁ ଅଂଶଟା, ସେଠି ମଧ୍ୟ ଆପଣ ସିଡ଼ି ଘର ଦେଇପାରିବେ, ସେଟା ମଧ୍ୟ ଶୁଭ। ଏବଂ ତାପରେ ଆପଣଙ୍କର ଶେଷ ହେଉଛି ବାୟୁକୋଣ। ବାୟୁକୋଣରେ ମଧ୍ୟ ଆପଣ ଦେଇପାରିବେ, ସେଟା ମଧ୍ୟ ଆପଣଙ୍କର ଭଲ ଜାଗାଟା ଆସିବ ଆପଣଙ୍କର ସିଡ଼ି ଘର କରିବା ପାଇଁ। ତେବେ ଏଠି କ୍ୱେଶ୍ଚନ୍ ଉଠିଛି, ବହୁତ ଲୋକ ପଚାରୁଛନ୍ତି ଯେ ସିଡ଼ି ଘରଟା ଆମେ କେଉଁଠିକି କେମିତି କରିବା ଯେମିତି ଆପଣଙ୍କର ସେଡ଼ି ଘରଟା ଆପଣଙ୍କର ଶୁଭ ରହିବ। ଦର୍ଶକ ବନ୍ଧୁ, ଆପଣ ଯଦି ଦକ୍ଷିଣରେ କରିବେ, ତାହେଲେ ଦକ୍ଷିଣରେ ଯେତେବେଳେ ଆପଣ କରୁଛନ୍ତି, ଆପଣ ଯେତେବେଳେ ପ୍ରଥମ ସେଡ଼ି ଷ୍ଟେପ୍କୁ ଉଠୁଛନ୍ତି, ଆପଣ ଆଗେ ଦକ୍ଷିଣକୁ ମୁହଁ କରିକି ଉଠିବେ, ସେଡ଼ି ଚଢ଼ିବେ। ତାପରେ ଆପଣ ବୁଲିବେ ଠିକ୍ ଆପଣଙ୍କର ଦକ୍ଷିଣ ମୋଡ଼ ଦେଇକି ଆପଣ ପଶ୍ଚିମକୁ ବୁଲିଲେ, ତାପରେ ପୁଣି ଆପଣ ରେଷ୍ଟ ଉପରେ ମୋଡ଼ ଦେଲେ, ଆପଣ ଆସି ଉତ୍ତରରେ ଛୁଇଁଲେ। ତାମାନେ ଆପଣ ଯେତେବେଳେ ପ୍ରଥମ ପାଦଟି ଥୋଉଛନ୍ତି ଛାତ ଉପରେ, ଆପଣଙ୍କର ମୁହଁଟା ବା ଆପଣଙ୍କର ମୁଖଟା ସବୁବେଳେ ଉତ୍ତର ଦିଗକୁ ରହିଲେ ଆପଣଙ୍କ ସେ ସିଡ଼ିଟା ଶୁଭ ହେଇଥାଏ। ଏବଂ ସିଡ଼ିର ଯେଉଁ ପାହାଚ ସଂଖ୍ୟା ଆପଣଙ୍କର ସବୁବେଳେ ଗଣତି କରିବେ ଯେ ଆପଣଙ୍କର ଫାଷ୍ଟ ପାହାଚରୁ ଆପଣଙ୍କର ଶେଷ ପାହାଚ ପର୍ଯ୍ୟନ୍ତ ଆପଣଙ୍କର ଯୁଗ୍ମ ସଂଖ୍ୟା ରଖିବେ ନାହିଁ, ଯେମିତି 17, 19, 21, 23, ଆପଣଙ୍କ ଘର ହାଇଟ୍ ଅନୁସାରେ ଆପଣ ରଖିବେ। ଠିକ୍ ସେହିପରି ଆପଣଙ୍କର ନୈଋତ କୋଣରେ ଯଦି ଆପଣ କରିବେ ସିଡ଼ି, ତାହେଲେ ଆପଣ ନୈଋତ କୋଣରେ ମଧ୍ୟ ଆପଣ ପ୍ରଥମ ଷ୍ଟେପ୍ ଟିକେ ଆପଣ ପଶ୍ଚିମ ଆଡ଼କୁ ଅନେଇକି ଯିବେ। ପଶ୍ଚିମରୁ ଗଲା ପରେ ଆପଣ ଦକ୍ଷିଣକୁ ଭାଙ୍ଗ କରିବେ। ଦକ୍ଷିଣ ଭାଙ୍ଗ କଲେ ଆପଣ ଉତ୍ତରକୁ ଟିକେ ବୁଲିଲେ ଆପଣଙ୍କ ରେଷ୍ଟ ଉପରେ, ତାପରେ ପୁଣି ଦକ୍ଷିଣକୁ ଭାଙ୍ଗ କଲେ ଆପଣ ଆସିକି ପୂର୍ବ ପଟରେ ଆପଣ ଛାତକୁ ଟଚ୍ କଲେ। ତେଣୁ ଆପଣ ଯେତେବେଳେ ସେଠି ମୁହଁକୁ ଆପଣ ଯେତେବେଳେ ଇଏ କରିବେ, ଅନେଇବେ ଛାତ ଉପରେ, ଯେତେବେଳେ ଆପଣ ଉଠିବେ, ଆପଣଙ୍କ ମୁହଁଟି ପୂର୍ବ ଦିଗକୁ ରହିବ। ପୂର୍ବ ଦିଗ ମୁହଁ ରଖିବା ସେଠିଟା ବହୁତ ଶୁଭ ହୋଇଥାଏ। ତାପରେ ଆପଣଙ୍କର କ'ଣ କରିବେ ନା, ତାପରେ ଆପଣ ଯଦି ପଶ୍ଚିମ ଦିଗରେ ଦେଉଛନ୍ତି ସିଡ଼ି, ସେହିପରି ପଶ୍ଚିମ ଦିଗ ସିଡ଼ି ମଧ୍ୟ ଆପଣ ପ୍ରଥମେ ଯେତେବେଳେ ଚଢ଼ିବେ ପଶ୍ଚିମକୁ ମୁହଁ କରିକି ଚଢ଼ିବେ, ତାପରେ ବୁଲିବେ ଆପଣ ଉତ୍ତରକୁ, ତାପରେ ବୁଲିବେ ଆପଣ କେଉଁଠିକି ନା ଆପଣ ବୁଲିକି ଆସିବେ ପୂର୍ବ ଦିଗକୁ ମୁହଁ କରିକି। ତାମାନେ ଛାତରେ ଯେତେବେଳେ ଗୋଡ଼ ଆପଣ ଥୋଇବେ, ସେତେବେଳେ ଆପଣଙ୍କ ମୁହଁଟା ପୂର୍ବ ଦିଗ ରହିବ, ସେଟା ମଧ୍ୟ ଶୁଭ। ତାପରେ ଆମେ ବାଇକୋଣକୁ ଯିବା। ବାଇକୋଣରେ ଆପଣ ଗୋଟେ ଜିନିଷ ନଜର କରିବେ, ଆପଣ ବାଇକୋଣରେ ପଶ୍ଚିମ ପଟରେ କରିବେ ନାହିଁ। ଆପଣ ବାଇକୋଣର ଦକ୍ଷିଣ ପଟ କାନ୍ଥରେ ଆପଣ ଆରମ୍ଭ କରିବେ। ଆପଣ ଅନେଇକି ଉଠିବେ କେଉଁଠିକି ନା ପଶ୍ଚିମକୁ ଅନେଇକି ଆପଣ ସିଡ଼ିରେ ଉଠିଲେ, ଆପଣ ଡାହାଣକୁ ଭାଙ୍ଗ କଲେ, ଆପଣ ଉତ୍ତରକୁ ଅନେଇଲେ, ପୁଣି ଆପଣ ଭାଙ୍ଗ କଲେ, ଆପଣ ଆସିକି ପହଞ୍ଚିଲେ କେଉଁଠି ନା ପୂର୍ବ ଦିଗରେ ସରିଲେ। ଆପଣ ଗୋଟିଏ କଥା ମନେ ରଖିବେ, ଯେତେବେଳେ ଆପଣ ସିଡ଼ିରେ ଆପଣ ପାଦ ଥୋଉଛନ୍ତି କେଉଁଠି ନା ଛାତ ଉପରେ, ସେତେବେଳେ ଆପଣଙ୍କ ମୁହଁଟା ପୂର୍ବ ଦିଗ କିମ୍ବା ଉତ୍ତର ଦିଗ ରହିଲେ ଏଟା ପ୍ରବଳ ଶୁଭ ହୋଇଥାଏ। ସେ ସିଡ଼ିଟି ଆପଣଙ୍କର ଶୁଭଦାୟକ ହେଇଥାଏ। ଏବଂ ସିଡ଼ିଟି ସବୁବେଳେ ଦକ୍ଷିଣ ଭାଙ୍ଗ କରିବେ, ଦକ୍ଷିଣକୁ ମୋଡ଼ ଯେମିତି ହେବ। ଏବଂ ଏହା ସହିତ ଆପଣଙ୍କର ସିଡ଼ିର ଯେଉଁ ଷ୍ଟେପ୍ ସଂଖ୍ୟା ସବୁବେଳେ ବିଯୁଗ୍ମ ରଖିବେ। ଏବଂ ଆପଣ ଯେତେବେଳେ ସିଡ଼ି ବୁଲୁଛନ୍ତି, ସେ ସିଡ଼ିଟି ସବୁବେଳେ ଆପଣ ଦକ୍ଷିଣମୁଖୀ ହେବେ। ତାମାନେ ଆପଣଙ୍କର ବାମ ପାଖରୁ ଆପଣ ସିଡ଼ି ନେବେ, ଦିଆଲର ବାମ ପାଖରୁ। ଡାହାଣ ପାଖରୁ ଯଦି ଆପଣ ସିଡ଼ିଟି ଉଠେଇବେ, ତାହେଲେ ଆପଣ ଦକ୍ଷିଣ ହାତ ପାଖରୁ ସିଡ଼ି ଉଠେଇଲେ ଆପଣଙ୍କର ବାମ ଭଙ୍ଗି ହେଇଯିବ। ବାମ ଭଙ୍ଗି ସିଡ଼ିଟି ସବୁବେଳେ ଅଶୁଭ ହୋଇଥାଏ। ତେଣୁ ଆପଣ ଦକ୍ଷିଣ ପଟରେ ଆପଣ ସିଡ଼ିଟିକି ଉଠିବେ ଦକ୍ଷିଣ ପଟ କାନ୍ଥରୁ ଆପଣଙ୍କର ନା ବାମ ପଟ କାନ୍ଥରୁ। ଆପଣ ବାମ ପଟ କାନ୍ଥରେ ଯେତେବେଳେ ବା ସିଡ଼ିଟି ଉଠେଇବେ, ଆପଣ ବାମ ପଟରୁ ଉଠିଲେ ଆପଣଙ୍କର ମୋଡ଼ଟା ରହିବ ଦକ୍ଷିଣ ପଟକୁ ଏବଂ ଆପଣ ଯାଇକି ଦକ୍ଷିଣ ପଟକୁ ମୋଡ଼ରେ ବୁଲିକି ଆପଣ ଯାଇକି ଉଚିତ ଜାଗାରେ ପହଞ୍ଚିଯିବେ, ଯେଉଁଟାକି ଆପଣଙ୍କ ସିଡ଼ି ଶୁଭ ରହିବ। ତେଣୁ ସିଡ଼ିର ଏଇ ଚାରୋଟି ଜାଗା ଯେଉଁ ରହିଲା, ଏଇଟା ଅତ୍ୟନ୍ତ ଶୁଭଦାୟକ। ଆପଣମାନେ ଯେତେବେଳେ ଘର କରୁଛନ୍ତି, ଆପଣଙ୍କର ଆର୍କିଟେକ୍ଟକୁ ଯେଉଁ ପ୍ଲାନ୍ ନେଉଛନ୍ତି, ଆଗେ ପ୍ରଥମ ଘର କଲାବେଳେ କୌଣସି ବାସ୍ତୁବାଲା ଠାରୁ ଆପଣ ଗୋଟେ ଶୁଭ ଗଜବନ୍ଧ ନେବେ, ଯେଉଁଟା ଆପଣଙ୍କର ଦୈର୍ଘ୍ୟ ପ୍ରସ୍ତର ଗୋଟେ ଆପଣଙ୍କର ରାଶି ଅନୁସାରେ ଗୋଟେ ଶୁଭ ଚକ୍ର ବାହାରିବ, ଯେଉଁଥିରେ ଆପଣଙ୍କର 10ଟି ପଏଣ୍ଟ ତା ଦେହରେ ଠିକ୍ ଥିବ ବା ଶୁଭ ଥିବ। ବନ୍ଧ ନେଇସାରିଲା ପରେ ସେଇ ବନ୍ଧ କାଗଜ ଟିକେ ଆପଣ ଆର୍କିଟେକ୍ଟକୁ ଦେବେ। ଆର୍କିଟେକ୍ଟକୁ ଦେଲା ପରେ ଆର୍କିଟେକ୍ଟ କ'ଣ କରିବ ନା ସେଇ ବନ୍ଧ ଅନୁସାରେ ଆପଣଙ୍କର ଘର ରଖିବ ଯେ କେଉଁ ଜାଗାରେ ଆପଣଙ୍କର ସେଡ଼ି ରହିବ, ସେ ବାସ୍ତୁବାଲା କହିଦେଇଥିବେ କେଉଁଠି ରୋଷେଇ ଘର ରହିବ, କେଉଁଠି ଠାକୁର ରହିବ, କେଉଁଠି ଆପଣଙ୍କର ମାଷ୍ଟର ବେଡ଼ରୁମ୍ ରହିବ, କେଉଁ ଜାଗାରେ ବେଡ଼ରୁମ୍ ରହିବ, କେଉଁ ପଟରେ ମୁଖ୍ୟ ଦ୍ୱାର ହେବ, କେଉଁ ଅଂଶରେ ହେବ, ଏ ଡିଟେଲ୍ ସବୁ ଆପଣଙ୍କର ବାସ୍ତୁବାଲାଠାରୁ ଆପଣ ଆଗେ ନେଇଯିବେ। ତାପରେ ଆପଣ ସେ ଯେଉଁ ବନ୍ଧଟିକି ନେଇକି ଆର୍କିଟେକ୍ଟ ବାଲାଙ୍କୁ ଦେବେ ବା ଆପଣ ନିଜେ ଯଦି କରିପାରିବେ, ଆପଣଙ୍କର ନିଜ ଆଇଡ଼ିଆରୁ ଘରଟି କରିପାରିବେ, ଏଇ ଜିନିଷକୁ ଲକ୍ଷ୍ୟ କରିକି ଆପଣଙ୍କର ସେ ଘରଟି କରିପାରିବେ ଏବଂ ସେ ଘରଟି ଆପଣଙ୍କ ପାଇଁ ଅତ୍ୟନ୍ତ ଶୁଭଦାୟକ ହେବ। ଦର୍ଶକ ବନ୍ଧୁ, ଏହା ଥିଲା ଆଜିର ଭିଡ଼ିଓ ଯେ ବହୁତ ଦର୍ଶକ ମୋତେ ଅନୁରୋଧ କରିଥିଲେ, ସାର୍ ଆପଣ ଏକ ଭିଡ଼ିଓଟିଏ ପ୍ରସ୍ତୁତ କରନ୍ତୁ, ଯେଉଁ ଭିଡ଼ିଓଟି ଆପଣଙ୍କର ସେଡ଼ି ଘର ଉପରେ ବିଶେଷ ଉପରେ ସେ ଭିଡ଼ିଓଟି ଆମର ଆଲୋକପାତ କରାହେବ। ଏବଂ ଆଜି ଯେଉଁ ଭିଡ଼ିଓଟି ମୁଁ ପ୍ରସ୍ତୁତ କଲି ଏଇ ବାରିପଦା ଗସ୍ତ ବେଳେ, ଆପଣ ଏଇ ଭିଡ଼ିଓଟା ସମ୍ପୂର୍ଣ୍ଣ ଆପଣଙ୍କର ସେଡ଼ି ଘର ଶୁଭ ଦିଗ ଏବଂ ଶୁଭ ଅଂଶ, ଶୁଭ ଡିଗ୍ରୀରେ କେଉଁ କେଉଁ ଜାଗାରେ ମୁଁ ଆପଣଙ୍କୁ ବିସ୍ତୃତ ଭାବରେ କହିଲି। ଆପଣ ସେଇ ଅନୁସାରେ ଆପଣଙ୍କ ଘର କଲାବେଳେ ଆପଣ ସେଡ଼ି ଘରଟି କରନ୍ତୁ। କଲେ ନିଶ୍ଚିତ ଭାବରେ ଆପଣଙ୍କର ଘରରେ ସେଡ଼ି ଶୁଭ ରହିବ, ଆଉ ଯେଉଁଟାକି ଆପଣଙ୍କ ପାଇଁ ଅତ୍ୟନ୍ତ ଶୁଭ। ଆଉ ଗୋଟେ କଥା ମନେ ରଖନ୍ତୁ, ସେଡ଼ି ଘର ତଳେ କେବେ ବି ରୋଷେଇ ଘର କରିବେ ନାହିଁ। ସେଡ଼ି ଘରେ କେବେ ବି ଆପଣ ତା ତଳେ ଲାଟ୍ରିନ୍ ବାଥରୁମ୍ କରିବେ ନାହିଁ। କୌଣସି ୱାଟର ଏଲିମେଣ୍ଟ ସେଡ଼ି ଘର ତଳେ ଦେବେନି, କୌଣସି ବା ଫାୟାର ଜିନିଷ ସେଡ଼ି ତଳେ ଦେବେ ନାହିଁ। ସେଡ଼ି ତଳେ ଆପଣ କୌଣସି ଭାରି ଜିନିଷ ଏମିତି ବି ରଖନ୍ତୁ ନାହିଁ। ସେଡ଼ିଟା ହେଉଛି ଗୋଟେ ମୂଲ୍ୟବାନ ଜିନିଷ ଆପଣଙ୍କର ଘର ପାଇଁ। ତେଣୁ ସେଡ଼ିଟାକୁ ଉଚିତ ଜାଗାରେ କରିକି ତା ପଏଣ୍ଟଟାକୁ ସଫାସୁତୁରା କରନ୍ତୁ ଏବଂ ଆପଣ ସେଇ ଅନୁସାରେ କଲେ ସେଡ଼ିଟି ଆପଣଙ୍କ ଘର ପାଇଁ ସର୍ବଶୁଭ ହେବ।
ତେବେ ଭିଡ଼ିଓଟି କିପରି ଲାଗିଲା, ଆପଣମାନେ ମୋତେ ନିଶ୍ଚିତ ଭାବରେ କମେଣ୍ଟରେ ମତାମତ ଦେଇ ଜଣାଇବେ। ଆଉ ଆପଣଙ୍କର ଯଦି କୌଣସି ବାସ୍ତୁଜନିତ ସମସ୍ୟା ଆପଣଙ୍କ ପାଖରେ ଥାଏ, ଆପଣଙ୍କ ଘରର ଆପଣ ଅନୁଭବ କରୁଛନ୍ତି, ତାର ବାସ୍ତୁ ପ୍ରତିକାର କରିବାକୁ ଚାହୁଁଛନ୍ତି, ସେ ବାସ୍ତୁ ଦୋଷ ପାଇଁ ଆପଣଙ୍କ ବିଭିନ୍ନ ପ୍ରକାର ସମସ୍ୟା ସୃଷ୍ଟି ହେଉଛି, ତେବେ ମୋର ନିମ୍ନଲିଖିତ ନମ୍ବରରେ ମୋତେ କଣ୍ଟାକ୍ଟ କରିପାରିବେ ଏବଂ ଆପଣଙ୍କ ଘରକୁ ଡାକିପାରିବେ, ଯେଉଁଠିକି ଆପଣଙ୍କର ବାସ୍ତୁ ଦୋଷ ଦେଖିକି ତାର ପ୍ରତିକାର କରାଯାଇପାରିବ। ମୁଁ ତାର ବାସ୍ତୁ ପ୍ରତିକାର କରିବା ପାଇଁ ସତ ଚେଷ୍ଟା କରିବି। ତେବେ ଦର୍ଶକ ବନ୍ଧୁ, ରହୁଛି। ଆପଣଙ୍କର ଦିନ ଶୁଭମୟ ମଙ୍ଗଳମୟ ହେଉ। ଜୟ ଜଗନ୍ନାଥ,